ହରିଓମ ପିଲାମାନେ, ମୁଁ ଆଶା କରୁଛି ତୁମେମାନେ ପୂର୍ବରୁ ପଢ଼ାଯାଇଥିବା ଯୁକ୍ତାକ୍ଷର ଗୁଡ଼ିକୁ ଭଲ ଭାବରେ ବୁଝିପାରିଥିବ ଓ ଲେଖି ଅଭ୍ୟାସ ମଧ୍ୟ କରୁଥିବ। ଆଜି ଆମେ ଆଉ ଦୁଇଟି ନୂଆ ଯୁକ୍ତାକ୍ଷର ଶିଖିବା। ସେଗୁଡ଼ିକ ହେଲା ମ୍ବ ଓ ମ୍ଭ। ମ ହଳନ୍ତ ଯୁକ୍ତ ବ ସମାନ ମ୍ବ, ମ ହଳନ୍ତ ଯୁକ୍ତ ଭ ସମାନ ମ୍ଭ। ପିଲାମାନେ, ଯେତେବେଳେ ମ ବ୍ୟଞ୍ଜନ ବର୍ଣ୍ଣ ସହ ବ ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ, ସେତେବେଳେ ଏହା ବ ଯୁକ୍ତାକ୍ଷର ରୂପ ନେଇଥାଏ। ସେହିଭଳି ଯେତେବେଳେ ମ ବ୍ୟଞ୍ଜନ ବର୍ଣ୍ଣ ଭ ବ୍ୟଞ୍ଜନ ବର୍ଣ୍ଣ ସହ ଯୋଗ ହୁଏ, ସେତେବେଳେ ମ୍ଭ ଯୁକ୍ତାକ୍ଷର ସୃଷ୍ଟି ହୋଇଥାଏ। ଏବେ ଆସ ମ୍ବ ଯୁକ୍ତାକ୍ଷରରେ କେତୋଟି ଶବ୍ଦ ପଢ଼ି ଶିଖିବା। ଆମ୍ବ, ଆ ମ୍ବ, ଆମ୍ବ। ଆମ୍ବ ଆମର ଜାତୀୟ ଫଳ ଅଟେ। ଏହା ଏକ ରସାଳୁ ଫଳ ଅଟେ। ଏହା କଞ୍ଚା ବେଳେ ଖଟା ଲାଗେ ଓ ପାଚିଲେ ମିଠା ଲାଗେ। ଏହାକୁ ଉଭୟ କଞ୍ଚା ଓ ପାଚିଲା ରୂପରେ ଖିଆଯାଇଥାଏ। ଖରାଦିନେ ଏହା ପ୍ରଚୁର ମାତ୍ରାରେ ମିଳିଥାଏ। ଆମ୍ବରୁ ଆମ୍ବ ଜୁସ୍, ଆଚାର, ଜାମ୍ ଇତ୍ୟାଦି ତିଆରି ହୋଇଥାଏ। ନିମ୍ବ, ନ ହର୍ଷଇକାର ନି ମ୍ବ, ନିମ୍ବ। ନିମ୍ବ ଏକ ଉପକାରୀ ଔଷଧୀୟ ବୃକ୍ଷ ଅଟେ। ଏହାର ପତ୍ର, ଫୁଲ, ଫଳ, କାଠ ସବୁ ଆମର କାମରେ ଲାଗିଥାଏ। ଏହାକୁ ବ୍ୟବହାର କରି ଆମେମାନେ ଅନେକ ଉପକାର ପାଇଥାନ୍ତି। ସମ୍ବାଦ। ସମ୍ବାଦ ଅର୍ଥ ଖବର। ପ୍ରତ୍ୟେକ ଦିନ ଦେଶ ବିଦେଶରେ ଅନେକ ଘଟଣା ଘଟୁଛି ଓ ବିଭିନ୍ନ ସମ୍ବାଦପତ୍ରରେ ଖବରମାନ ପ୍ରକାଶିତ ହୋଇ ଲୋକମାନଙ୍କ ନିକଟରେ ପହଞ୍ଚି ପାରୁଛି। ପିଲାମାନେ, ଏବେ ଆସ ମ୍ଭ ଯୁକ୍ତାକ୍ଷର ଶବ୍ଦ କେତୋଟି ପଢ଼ି ଶିଖିବା। ରମ୍ଭା, ର ମ୍ଭ ଆକାରେ ଭା, ରମ୍ଭା। ରମ୍ଭା କହିଲେ କଦଳୀକୁ ବୁଝାଯାଏ। ଏହାକୁ ଆମେ ଉଭୟ କଞ୍ଚା ଓ ପାଚିଲା ରୂପରେ ଖାଇଥାନ୍ତି। ଏହା ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ରମ୍ଭା ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ବିଭିନ୍ନ ଶୁଭ କାର୍ଯ୍ୟରେ ରମ୍ଭାର ବ୍ୟବହାର କରାଯାଇଥାଏ। କୁମ୍ଭାର। କୁମ୍ଭାର କହିଲେ ପୋଟରକୁ ବୁଝାଯାଏ। ସେ ମାଟି ସାହାଯ୍ୟରେ ବିଭିନ୍ନ ଆକୃତିର କଳସ, ହାଣ୍ଡି, ଦୀପ, ଝୁଣାଦିଆ ଇତ୍ୟାଦି ତିଆରି କରିଥାଏ। ପିଲାମାନେ, ଏବେ ଆସ ତୁମ ସାହିତ୍ୟ ବହିରେ ଥିବା ପାଠ 9 ବିଷୟଟିକୁ ପଢ଼ିବା। ପାଠ 9, ମ ହଳନ୍ତ ଯୁକ୍ତ ବ ସମାନ ମ୍ବ, ମ ହଳନ୍ତ ଯୁକ୍ତ ଭ ସମାନ ମ୍ଭ। ଆମ୍ବ, କୁମ୍ଭୀର। ପିଲାମାନେ, ତୁମେମାନେ ସମସ୍ତେ କୁମ୍ଭୀର ଦେଖୁଥିବ। କୁମ୍ଭୀର କେଉଁଠି ରହେ? କୁମ୍ଭୀର ପାଣିରେ ରହେ। ଶିମ୍ବ। ଶିମ୍ବ ଏକ ପରିବା। ନିମ୍ବ, ଲମ୍ବ, ତମ୍ବା। ତମ୍ବା କହିଲେ କପରକୁ ବୁଝାଯାଏ, ତମ୍ବା। କମ୍ବଳ। କମ୍ବଳ କହିଲେ ବ୍ଲାଙ୍କେଟ୍, ଯେଉଁଟା ଆମେ ଶୀତ ଦିନେ ଘୋଡ଼ି ହୁଅନ୍ତି। ସମ୍ବଳ। ସମ୍ବଳ କହିଲେ ଜୀବିକା। ଅମ୍ବର। ଅମ୍ବର ହେଲା ଆକାଶ। ସମ୍ବାଦ। ସମ୍ବାଦ ହେଲା ଖବର। ଦମ୍ଭ, ରମ୍ଭା, ଶୁମ୍ଭ, କୁମ୍ଭାର। କୁମ୍ଭାର ଯିଏ ମାଟି ହାଣ୍ଡି ଗଢ଼େ ତାକୁ କୁମ୍ଭାର କୁହାଯାଏ। କୁମ୍ଭାଟୁଆ। କୁମ୍ଭାଟୁଆ ଏକ ପକ୍ଷୀର ନାମ। ଅସମ୍ଭାଳ। ପିଲାମାନେ, ଏବେ ଆସ ବିଷୟବସ୍ତୁଟି ପଢ଼ିବା, ପରିଶ୍ରମର ମୂଲ୍ୟ। ସମ୍ବଲପୁର ଜିଲ୍ଲାରେ ଆମ୍ବଝର ଗାଁ। ସେଠାରେ ବାନାମ୍ବର କୁମ୍ଭାର ରହେ। ତାର ବୟସ 24 କି 25। ଦେଖିବାକୁ ଡେଙ୍ଗା ଏବଂ କଳା। ଲମ୍ବା ହାତ ବେଶ୍ ଦମ୍ଭିଲା। ବିପଦ ଆପଦ ଆସିଲେ ଭୟ କରେ ନାହିଁ। ସେ କହେ, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ବାନାମ୍ବର କୁମ୍ଭାରର ଏକ ଆମ୍ବ ବଗିଚା ଅଛି। ବଗିଚାରେ ଆମ୍ବ, ଡାଳିମ୍ବ, ଲିଚୁ, ସପେଟା, ଲେମ୍ବୁ, ଶିମ୍ବ, ଖମ୍ବ ଆଳୁ ଆଦି ଗଛ ଅଛି। ପୁଅ ଶମ୍ଭୁ ଓ ଝିଅ ରମ୍ଭା ବେଳେବେଳେ ବଗିଚା କାମ କରନ୍ତି। ଏହା ତାଙ୍କର ଏକମାତ୍ର ସମ୍ବଳ। ବାଡ଼ିର ଆମ୍ବ, ଲେମ୍ବୁ, ଡାଳିମ୍ବ ସମ୍ବଲପୁର ବଜାରରେ ବିକି ସେ ଅନେକ ଟଙ୍କା ରୋଜଗାର କରିବା ପାଇଁ ସେ ଅନେକ ଆଶା ବାନ୍ଧିଲେ। ପିଲାମାନେ, ସମ୍ବଲପୁର ଜିଲ୍ଲାରେ ଆମ୍ବଝର ବୋଲି ଗୋଟେ ଗାଁ ଅଛି। ସେଠାରେ ବାନାମ୍ବର କୁମ୍ଭାର ନାମରେ ଜଣେ ବ୍ୟକ୍ତି ରହନ୍ତି। ତାଙ୍କର ବୟସ 24 କି 25 ହେବ। ସେ ଦେଖିବାକୁ ଡେଙ୍ଗା ଏବଂ କଳା। ଲମ୍ବା ହାତ ତାଙ୍କର ବେଶ ଦମ୍ଭିଲା। ସେ ବହୁତ ଷ୍ଟ୍ରଙ୍ଗ ଲୋକ। ବିପଦ ଆପଦ ଆସିଲେ ସେ କେବେ ଭୟ କରନ୍ତି ନାହିଁ। କହନ୍ତି, ଅସମ୍ଭବ ବୋଲି କିଛି ନାହିଁ, ଆମେ ଚାହିଁଲେ ସବୁକିଛି ସମ୍ଭବ ହୋଇପାରିବ। ତାଙ୍କର ଏକ ସୁନ୍ଦର ଆମ୍ବ ବଗିଚା ଅଛି। ସେ ବଗିଚାରେ ଅନେକ ଜାତିର ଫୁଲ ଫଳ ଗଛ ମଧ୍ୟ ଅଛି। ତାଙ୍କ ପୁଅଙ୍କ ନାମ ହେଲା ଶମ୍ଭୁ ଓ ଝିଅଙ୍କ ନାମ ହେଲା ରମ୍ଭା। ସେମାନେ ମଧ୍ୟ ବେଳେବେଳେ ତାଙ୍କ ପିତାଙ୍କୁ ବଗିଚା କାମରେ ସାହାଯ୍ୟ କରନ୍ତି। ଆଉ ସେମାନେ ବଗିଚାରୁ ଯେଉଁ ଫଳ ସବୁ ଫଳେ, ଆମ୍ବ, ଲେମ୍ବୁ, ଡାଳିମ୍ବ, ସେମାନେ ସବୁ ସମ୍ବଲପୁର ବଜାରରେ ନେଇ ବିକି ଟଙ୍କା ରୋଜଗାର କରିବାକୁ ମନରେ ଆଶା ବାନ୍ଧିଥାନ୍ତି। ପିଲାମାନେ, ତୁମେମାନେ ଏ ବିଷୟଟିକୁ ବାରମ୍ବାର ପଢ଼ିବ। ଏଥିରେ ଥିବା କଠିନ ଶବ୍ଦ ଗୁଡ଼ିକୁ ଶୁଦ୍ଧ ଉଚ୍ଚାରଣ କରି ପଢ଼ିବ ଓ ଲେଖିବ। ଧନ୍ୟବାଦ।